ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ବୁଧବାର। ଏଇଗା ଟାଇମ୍ ହେଲାଣି 1:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଠି ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଦେଖୁଥିବେ, ଆପଣମାନେ ଦେଖିଲେ ଏଇ ଇୟରିଂଟା ସେଦିନ ବ୍ଲଗ୍ରେ ଭିଡ଼ିଓରେ ସେୟାର କରିଥିଲି। ଆଜି ଆନିଭର୍ସରୀ ପିନ୍ଧିଦେଇଛି ଟିକେ। ଆଉ କେମିତି ଦେଖାହେଉଛି, ଭଲ ଦେଖାହେଉଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଇୟରିଂଟା କେମିତି ଲାଗୁଛି ଆଉ ମୋତେ ପିନ୍ଧିଛି, ମୋତେ ମାନୁଛି ନା ନାହିଁ, ସେଇଟା କମେଣ୍ଟରେ ନିହାତି ଯେମିତି ହେଲେ ଭିଡ଼ିଓ ପଜ୍ କରିକି ଏଇଠି ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି କିଛି ରୋଷେଇବାସ ନାହିଁ, ବାହାଘରିଆ ଅଛି, ଖାଇବାକୁ ସବୁ ଯିବେ। ଆଉ ମୁଁ ମୋ ପାଇଁକା ଖାଲି ଭାତ ଟିକେ, ଅରୁଆ ଭାତ ଟିକେ ବସେଇଦେଲେ। କହୁଥିଲେ କ'ଣ ତରକାରୀ, ଆଇଁଷ ଚିକେନ୍ ତରକାରୀ ଆଣିବେ ବୋଲି। ମୁଁ ଟିକେ ଅରୁଆ ଭାତ କରିଦେଲେ ମୁଁ ଚିକେନ୍ ତରକାରୀ କି ଯାହା ଆଣିବେ ଖାଇଦେବି। ଆଉ ଜଣଙ୍କ ପାଇଁକା କ'ଣ ରୋଷେଇ କରିବି, ସେଥିପାଇଁକା କିଛି ରୋଷେଇ କରିନି। ଆଜି ସିମ୍ପଲ୍ ବ୍ଲଗ୍, ରୋଷେଇ ଫୋଷେଇ କିଛି ନାହିଁ। ସେମିତି ମୁଁ ଆଜି ଆନିଭର୍ସରୀରେ କ'ଣ ସବୁ ଦିନ ଭିତରେ କରୁଛି ଆପଣମାନଙ୍କୁ ସେୟାର କରିବି। ଯଦି କୁଆଡ଼େ ଗଲି ବି ଆପଣମାନଙ୍କୁ ସେୟାର କରିବି ବୁଲିବାକୁ 4ଟା ବେଳକୁ। ଆଉ ଏଠି ପୁଅ ଖାଇ ପିଇକି ସ୍କୁଲ ଆସିଲା, ଖାଇ ପିଇକି ଶୋଇପଡ଼ିଛି ଏଠି। 12:30, 12ଟା ବେଳେ ଶୋଇପଡ଼ିଲା। ଝିଅ ତାର ଉପରେ ଅଛି, କଲର୍ କରୁଥିଲା, ଯାଇଛି ଉପରକୁ ସେ ଝିଅଟା ସାଙ୍ଗରେ। ଆଉ ମୁଁ ଏଠି ଲାଇଭ୍ରେ କଥା ହେଲି, ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗେ କଥା ହେଇକି, ଖୁସି ଲାଗିଲା ଲାଇଭ୍ରେ କଥା ହେଲା ବେଳକୁ। ମୁଁ କାଲି ଆଜି ମ୍ୟାରେଜ୍ ଆନିଭର୍ସରୀ ଟିକେ ଲାଇଭ୍ରେ କଥା ହେଇଯାଏ। ଆଉ ଆପଣମାନେ ଯଦି କହିବେ ତାହେଲେ କାଲି ଜାଗର ଶିବରାତ୍ରିରେ ବି ମୁଁ ଲାଇଭ୍ ଆସିବି। ଯଦି ଚାହିଁବେ ଆପଣମାନେ, ଯଦି ଲେଖିବେ କମେଣ୍ଟରେ ଯଦି ଶିବରାତ୍ରିରେ ଲାଇଭ୍ ଆସନ୍ତୁ ବୋଲି, ତାହେଲେ ଲାଇଭ୍ ଆସିବି, ନହେଲେ ଆସିବି ନାହିଁ। ସବୁଦିନ ଲାଇଭ୍ ଆସିବାକୁ ଇଚ୍ଛା ନୁହଁ, କିନ୍ତୁ ଆପଣ ଯଦି ଚାହିଁବେ କହିବେ ସମସ୍ତେ, କମେଣ୍ଟ କିନ୍ତୁ ଲେଖିକି ଦେବାକୁ ପଡ଼ିବ ମୋତେ। ଆଉ ଏଇ ଇୟରିଂଟା କେମିତି ଲାଗୁଛି ମୋତେ ଯେମିତି ହେଲେ କମେଣ୍ଟ ଲେଖିକି ଜଣେଇବେ, ମୋତେ ମାନୁଛି ନା ନାହିଁ। ଆଉ ଏଇ ଶାଢ଼ୀଟା ତ ଦେଖିଥିଲେ ମୋର, ପିନ୍ଧିଥିଲି ଆଗରୁ କେତେଥର ପିନ୍ଧିଛି, ଥୋଇ ଦେଇଥିଲି ଆଇରନ୍ କରିକି, ଆଜି ପିନ୍ଧିଦେଲି। ଆଉ କଟନ୍ ଶାଢ଼ୀ ପାଇଁ କହୁଥିଲି ତାଙ୍କୁ ଆଣିବା ପାଇଁକା, 2 ଦିନ ଆଣି କହୁଥିଲି, ଆଣିଲିନି। ସେଇପାଇଁ ରାଗରେ ମନ ଦୁଃଖ କରିଥିଲି, ଇଚ୍ଛା ହେଉନଥିଲା କିଛି ପିନ୍ଧାପିନ୍ଧି କରିବାକୁ। ଲାଇଫ୍ରେ ଯେମିତି ଗଲି, ଛାଡ଼, ରାଗିଲେ କିଛି ଲାଭ ନାହିଁ। ରାଗିକି କିଛି ପିନ୍ଧାପିନ୍ଧି ନ କଲେ ଭଲ ଲାଗିବନି ଆଜି ଏ ଦିନରେ। ସେଥିପାଇଁକା ପିନ୍ଧାପିନ୍ଧି କରିଦେଲି, ଟିକେ ଲାଇଭ୍ରେ କଥା ହେଲି। ଆଉ ଅବିକା ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସ୍ପେଶାଲ୍ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ସେମିତି ଚାଲିଛି ନର୍ମାଲ୍ ଭାବେ। କାଲି ପୁଣି ଶିବରାତ୍ରି ଅଛି, କାଷ୍ଟା ପୁରା ଉପାସ କରିବାକୁ ପଡ଼ିବ। ମୁଁ ତ ଠାକୁର ଦର୍ଶନ କରିକି ଆସି ପାଣି ପିଇଦିଏ, ଜମା ରହିପାରେନି ବେଶୀ ସମୟ, ଖାଇଦିଏ। ବାଡ଼ ହୁଏ। ବାହାଘର ଯେତେବେଳେ ହେଇନଥିଲା ସେତେବେଳେ ବହୁତ ଉପାସ ରହିଯାଉଥିଲି। ଅବିକା ପୁଅ ଝିଅ ହେଲା ପରଠୁ ତାପରେ ଆଉ କିଛି ଉପାସ ରହିପାରେନି, ପେଟ କ'ଣ ହେଇଯାଏ, ଗ୍ୟାସ୍ ପ୍ରୋବ୍ଲେମ୍ ନା, ଆଉ ରହିପାରେନି। ସେଥିପାଇଁକା ଖାଇଦିଏ, ଯାହାହେଲେ ପାଣି ଫାଣି ପିଇଦିଏ ଦୁଇ ଚାରି ଥର। ଆଉ ଆପଣମାନେ ସବୁ କେମିତି ଶିବରାତ୍ରି ସେଲିବ୍ରେଟ୍ କରୁଛନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ, କାହିଁକିନା ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। ଆପଣମାନେ ସମସ୍ତେ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ କ'ଣ, ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟା, ମାନେ ଏଇଠି ଭିଡ଼ିଓଟା କ'ଣ ରହୁଛି, ପୁଣି କେତେବେଳେ କାମ ଟିକେ ଇଏ କରିଦିଏ। ଘରଟା ପୁରା କଲର୍ ଫଲର୍ ସବୁ ଘର ପକେଇଛନ୍ତି, ଛିନଛତ୍ର କରିଛି ଝିଅ, ତାକୁ ଟିକେ ସାଇଜ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଇଲା ବେଳକୁ କଥା ହେବି, ନହେଲେ ଖାଇସାରିଲା ପରେ ଯଦି କୁଆଡ଼େ ଗଲି ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି 1:30 ପରେ ହେଲାଣି। ଏଇଟା ଦେଖନ୍ତୁ, ଏ ନେଲ୍ ପଲିସ୍ କେମିତି ଦେଖାଯାଉଛି। ଏଇ କଲର୍ଟା କାଲି ରାତିରେ ଲଗେଇଛି। ଏଇ ନଖ ବି ଡାହାଣ ହାତରେ ନଖ ଟିକେ ଟିକେ ସାଇଜ୍ କରିଛି, ବଢ଼େଇଛି, ଏତିକି ଟିକେ ଟିକେ ନଖ ରଖିଛି, ବେଶୀ ବଡ଼ ରଖିବି ନାହିଁ, ମୋତେ ଭଲ ଲାଗିବନି ବେଶୀ ବଡ଼ ରଖିଲେ। ଆଉ ଚାଲନ୍ତୁ, ଏଠି ପଡ଼ିଛି ଟେଡ଼ିଟା। ଚାଲନ୍ତୁ, ମୁଁ ପଛରେ ପୁଣି କଥା ହେଉଛି। ଭଉସପା କ'ଣ ଏଠି ଆସିଛି। ଏଠି ହେଲାଣି 2:30 ହେଲାଣି। ଏଠି ଭାତ ମୋ ପାଇଁ ବସେଇଛି, ଅରୁଆ ଭାତ। ଉଷୁନା ଚାଉଳଟା ବହୁତ ସମୟ ଲାଗିବ, ଅରୁଆ ଚାଉଳରେ ଅରୁଆ ଚାଉଳ ପକେଇଛି। ଭାତ ଏଠି ଛୋଟ ଡେକ୍ଚିରେ ମୋ ପାଇଁ ପକେଇଛି ମୁଠାଏ। ଆଉ ସକାଳେ ହେଇଥିଲା କଦଳୀ ଭଣ୍ଡା, ଯେଉଁ ତା ଭିତରୁ ଯେଉଁ ବାହାରେ କଦଳୀ ଭଣ୍ଡା ଯେଉଁ ତରକାରୀ କରନ୍ତି, ଇଏ କରିକି କରିକିରି ବାହାରେ, ସେଇଟା ସିଝା ହେଇକି ବୁଟ ଡାଲି ପଡ଼ି ତରକାରୀ ହେଇଥିଲା, ତଡ଼କା ଟାଇପ୍ର ହେଇଛି। ଏଇ ଇଏ ଅଛି, ଡାଲି ଯଦି ଆଉ ଟିକେ କରିବି। ଆଉ ସକାଳେ ଶାଗ ଭାଜିଥିଲି, ତାକୁ ଥୋଇଛି, ଟିକେ ଗରମ କରିଦେବି, ଖାଇଦେବି ଅରୁଆ ଭାତ। ଶୋଇପଡ଼ିଥିଲି, କଥା ହେଇକି ଆପଣମାନଙ୍କ ସାଙ୍ଗେ ଟିକେ ଶୋଇପଡ଼ିଲି, ନିଦ ଲାଗିଲା। ପୁଅ ଶୋଇଛି, ଯାଇନି ଖାଇବାକୁ, ଝିଅ ପଳେଇଲାଣି ଖାଇବା ପାଇଁକା। ଆଉ ୟାଙ୍କୁ ଫୋନ୍ ମାରିଥିଲି, ସେ ଆସୁଛନ୍ତି, ପୁଅକୁ ନେଇକି ଯିବେ। ଆଉ ମୁଁ ଯାଉଛି ଖାଇବି, ଭୋକ କଲାଣି। ସକାଳୁ ଅଳ୍ପ ଟିକେ ପଖାଳ ଖାଇଥିଲି, ଚାହା ଟିକେ ପିଇଥିଲି ସକାଳେ 9ଟା ବେଳେ, ସେତିକି। ଆଉ ଭୋକ ବି ପ୍ରବଳ କଲାଣି। ଟିକେ ଉଠିକି ଆସିଲି, ଭାତ ହାଣ୍ଡି, ଛୋଟ ହାଣ୍ଡିଟାକୁ ମାଜି ମୁଜି ବସେଇଛି, ଚାଉଳ ପକେଇଛି। ଚାଲନ୍ତୁ, ମୁଁ ଖାଇଲା ବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି।
କୋଉ ମନ୍ଦିର? କୋଉ ମନ୍ଦିର? କୋଉ ମନ୍ଦିର? କୋଉ ପାଞ୍ଚ ଲକ୍ଷ ହନୁମାନ ସେଠି ଯୋଉଠି ତୋର ଇଏ ହେଇଥିଲା ସେଠି ଯାଇକି।
Alright. Okay. Alright. Okay. Alright. Okay.
Da na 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 na. You'll be alright, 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 alright. Okay, okay, okay. I'll be okay. Alright, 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 right. Okay, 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 okay.
ଖାଲି ପିଠା ଗୋଟେ ଦିଅ।
ଖାଲି ଦୋସା ଖାଇବି।
ଆଜିର ଅସଲ ପ୍ୟାକ୍।
ପିଆଜ କଲେ ଭଲ ଲାଗିବ। ସାଧା ଆଉ
ବାଗ ଲାଗୁନି ଆମ ତରକାରୀ।
4 ଜଣ, 5 ଜଣ, 4 ଜଣ, 4 ଜଣ 100 100 ଟଙ୍କା ହବ।
ବାପା, ବାପା, କୁଆଡ଼େ ମିଠା ଦେବେ? ମତେ ଗୋଟେ ମିଠା ଆଣିକି ଦିଅ ବାପା, ମିଠା।
ଡାଲମା ଦେଇଛି ସମ୍ଭବ ନା।
ବାପା, ମିଠା।
ହଁ, ଯେବେ ଖାଇସାରିଲାକୁ ଲାଷ୍ଟ ମିଠା କାମ।
ତାଙ୍କର ଠାକୁରଙ୍କ ଗୀତ ବାଜୁଛି। ବାପା, ବାପା, ଶୁଣୁନାହାନ୍ତି ମୋ କଥା।
Very good evening. ଏଠି ବହୁତ ସମୟ ପରେ କଥା ହେଉଛି, 7:30 ହେଲାଣି। ଆଉ ମୁଁ ଯାଇଥିଲି ଭାରି, ଦେଖିଲେ ଡାକିଲେ ଆସିକି 5ଟା ବେଳେ। ମୁଁ ସଫା କରିକି ଆସି ଟିକେ ଶୋଇଥିଲି ଏଠି, ମାନେ ରେଷ୍ଟ ନେଉଥିଲି। ଆସି ଡାକିଲେ ଯିବା ପାଇଁକା। ଯାଇଥିଲୁ ନୂଆ ବଜାର ଆଡ଼େ, ସେଠି ଖାଇଲୁ ଦୋସା ମୁଁ ଖାଇଲି, ଛୁଆମାନେ ଯାଇଥିଲେ, ଖାଇଲୁ। ଆଉ ଘରକୁ ଚାଉମିନ ନେଇକି ଆସିଲି, ଆଇଁଷ ଅଣ୍ଡା ଫଣ୍ଡା ପଡ଼ିଥିଲା, ଚାଉମିନ ଆଉ ବରା ବୋଉଙ୍କ ପାଇଁ, ସେ ଛୁଆଙ୍କ ପାଇଁ, ସମସ୍ତଙ୍କ ପାଇଁ ନେଇକି ଆସିଲି। ବହି ବାହାର କରୁନୁ। ସିଏ କୁଆଡ଼େ ଗଲା? ବସି ପଡ଼। ଏମାନେ ସବୁ ପୁଣି ଯିବେ ରାତିରେ ବାହାଘରିଆ ଖାଇବା ପାଇଁକା। ଆଉ ମୁଁ ରୁଟି କରିବି। ବଡ଼ ମାମା ଯିବ? ବଡ଼ ମାମା ଯିବ? ବଡ଼ ମାମା କୁଆଡ଼େ ଯିବ ବାହାଘରିଆ? ଯା କହିବୁ, ଯା ବାଲସାହିର ଯେଉଁ ଲେଙ୍କାଘର ମଣ୍ଡପ ବାଲସାହିଟି ବାବା କହିଲେ ନା ଭୂଇଁଆ ସାହି? ପଚାରିକି ଯା କହିଦେବୁ, ଯା କୋଉଠି ଡାକିছে। ଯା କହିଦେଇକି ସେସବୁ ଖାଇବାକୁ ଯିବେ, ବାହାରିଲେଣି। ମୋର ଖାଲି ରୁଟି ହବ। ଆଉ ଖଟ ଉପରେ କେମିତି ଚଦର ହେରିକା ପଡ଼ିଛି, ଶୋଇଥିଲି ଏଠି, ଚଦର ଖେଳାମେଳା ହେଇ ପଡ଼ିଛି, ସେମିତି ପଳେଇଥିଲି। ଏଇ ଶାଢ଼ୀ ତ ଭଲ ଶାଢ଼ୀଟା ପିନ୍ଧିଥିଲି, ଏଇ ଶାଢ଼ୀ ପିନ୍ଧିକି ଯାଇଥିଲି ହେରି। ଆଉ ମୁଁ କହିଥିଲି ସକାଳେ ଯେ ଆଜି କିଛି ରେସିପି ଫେସିପି ନାହିଁ, ଆଜି ଇଏରେ ମ୍ୟାରେଜ୍ ଆନିଭର୍ସରୀରେ କ'ଣ ସବୁ କରୁଛି ମୁଁ, କେମିତି କ'ଣ ସେ ଇଏ କରୁଛି, ସେଇଟା ଆପଣମାନଙ୍କୁ ସେୟାର କରିବି ବୋଲି। ଆଉ ଏଇ ଯେଉଁ ଗୋଲ୍ଡେନ୍ କଲର୍ ଦୁଇ ସାଇଡ଼୍ରେ ଅଛି ଷ୍ଟୋନ୍ ଦିଆଟା, ଏଇ ନାଲି ଶଙ୍ଖା ପାଖରେ, ସେଇ ଚୁଡ଼ି ଆଣିଥିଲି ସେଦିନ ଯେଉଁ ସାନ ଭଉଣୀ ଆଣିଥିଲା, ମୁଁ ଆଣିଥିଲି। ମଝିଟା ନୁହଁ, ଦୁଇଟା ସାଇଡ଼୍ରେ ଯେଉଁ ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଦିଆ, ସେଇ ଦୁଇଟା ଚୁଡ଼ି ଆଣିଥିଲି। ସେପଟ ଦୁଇଟା, ଏପଟ ଦୁଇଟା, ଚାରିଟା ଚୁଡ଼ି ଆଣିଥିଲି। ସେଇଟା କାହିଁ ଓହ୍ଲେଇଲୁ କାହିଁକି? ଦେଖନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି।
ଏସିଟା ଟିକେ ଲଗା।
ମୁଁ ଏଠି 9:30 ହେଲାଣି, ମୁଁ ରୁଟି କରିକି ଆସିଲି। ରୁଟି ବେଶୀ ନାହିଁ, ଚାରିଟା ରୁଟି, ବୋଉଙ୍କର ଦୁଇଟା, ମୋର ଦୁଇଟା। ଆଉ ଛୁଆ ସବୁ ଗଲେ, ଇଏ ଗଲେ, ଭାଇ ବି ଗଲେ। ଆଉ ସିଏ ତାଙ୍କର ସକାଳୁ ଯେଉଁ ରୁଟି କରିଥିଲେ ଥିଲା, ସେ ଖାଇବେ। ଆଉ ସେଥିପାଇଁ ଚାରିଟା ରୁଟି, କ୍ଷୀର ଆଣିଛି, ଖାଇବି। ସେଥିପାଇଁକା ଆପଣମାନଙ୍କୁ ଆଉ ରୁଟି ବି ଆଜି ସେୟାର କଲି ନାହିଁ। କହିଥିଲି କିଛି ରୋଷେଇ ଉପରେ କିଛି ସେୟାର କରିବିନି। ଆଉ ଏଠି 9:30 ହେଲାଣି, ସେମାନେ ଖାଇବାକୁ ସବୁ ବାହାରି ଗଲେ। ଭାରି ଗରମ ଲାଗିଲା, ଶାଢ଼ୀ ପିନ୍ ମାରିଥିଲି, ଖୋଲିଦେଲି। ଆଉ ସେ ଆ ସାଙ୍ଗରେ ଯେଉଁ ବ୍ଲାଉଜଟା ମୋତେ ପୁରା ଟାଇଟ୍ ଫିଟିଂ ହେଉଥିଲା, ପୁରା ଗଁସ ନାଗୁଥିଲା। ଏଟା ଓହ୍ଲେଇକି ଗୋଟେ ଇଏ ବ୍ଲାଉଜ୍, ପତଳା କଟନ୍ ବ୍ଲାଉଜ୍ ଗୋଟେ ପିନ୍ଧିଦେଇଛି। ଆଉ ଖାଲି ଖାଇବି, ଟିକେ ଶୋଇବି ନା। ମୁଁ ଯାଉଛି ଆଗ ଟିକେ ଶୋଇପଡ଼ିବି, ଟିକେ ରେଷ୍ଟ ନେବି। ନ ଗଡ଼ିଲେ ଭଲ ଲାଗିବନି। ଏସବୁ ଛୁଆ ଖାଇକି ଆସନ୍ତୁ। ଦୁଇଟା ରୁଟି ଟିକେ କ୍ଷୀରରେ ବୁଡ଼େଇ ସେମିତି ଖାଇବା କଥା, ତ କିଛି ଭଜା ଭଜି କିଛି କଲି ନାହିଁ। ବୋଉଙ୍କୁ ଟମାଟୋ ଫ୍ରାଏ କରିକି ଦେଇଦେଲି ରୁଟି ନେଇ ଖାଇବା ପାଇଁ। ମୁଁ ମୋର ସେଇଆକୁ ଗଲା। କେତେ ଜଲ୍ଦି ଦିନ ଗୁଡ଼ା ସବୁ ଯାଉଛି ଭାରି। ଆନିଭର୍ସରୀ, ଆନିଭର୍ସରୀ, ଆନିଭର୍ସରୀ ସରିଲା। କିଛି ତ ସ୍ପେଶାଲ୍ ସେମିତି ହେଇପାରିଲାନି, ତଥାପି ଚଳିବ। ଯେତିକି ହେଲା ସେତିକିରେ ଖୁସି ହେବା ଦରକାର, ସେତିକିରେ ଖୁସି। ଆଉ କାଲି ହେଲା ଜାଗର। ଆଉ ଆପଣମାନେ ସବୁ କେମିତି ଜାଗରରେ କ'ଣ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଫେସ୍ ୱାଶ୍, ମୁଁ ଗୋଟା ଫେସ୍ ୱାଶ୍ କରିବି ବୋଲି କଲି ନାହିଁ, କାହିଁକିନା ଫେସ୍ ୱାଶ୍ଟା ସରିଗଲା ଆଜି, ଆଉ ଆଣିବାକୁ ଆଣିନି। କାଲି ଗଲେ ମନ୍ଦିରକୁ, ଜାଗରରେ ମନ୍ଦିର ଫନ୍ଦିର ଯଦି ଯିବି, ମାର୍କେଟ ଆଡ଼େ ଯିବି, ତାହେଲେ ଆଣିବି। ଆଜି ଆଉ କିଛି ଆଣିନି। ଏଇ ନଡ଼ିଆ ତେଲରେ ଇୟାକୁ ପୋଛିଦେବି ଲିପଷ୍ଟିକ୍। ନଡ଼ିଆ ତେଲ ନହେଲେ ଯେଉଁ ପତଞ୍ଜଳିର ତେଜସ୍ ତିଲମ, ଏ ତେଲଟା ବି ଭଲ। ଏଥିରେ ଲିପଷ୍ଟିକ୍ ପୋଛା ହେବ, ସଇଲା। ଆଉ ଏ ତେଲଟା ବି ବଡ଼ିରେ ମସାଜ କରିବ, ବହୁତ ଭଲ। ବଡ଼ି ପୁରା ଗ୍ଲୋ କରିବ, ଆରାମ ଲାଗିବ, ବହୁତ ମାନେ କାମ ଦେଉଛି ପତଞ୍ଜଳିର ତେଜସ୍ ତିଲମ। ଏଇଟା बालों की सुरक्षा, मांसपेशियों की ताकत, त्वचा की सुंदरता और तेज के लिए ଲାଭଦାୟକ। ଆ ଦେହରେ କେତେ ପ୍ରକାର ମିଶିକି ହେଇଛି ତେଲ। ଏଇଟା ହେଲା ବାଦାମ ତେଲ, ଜୈତୁନ ତେଲ, ଅଖରୋଟ ତେଲ, ସୂର୍ଯ୍ୟମୁଖୀ ତେଲ, ତିଲ କେ ତେଲ, ତାପରେ ସରସୋ ତେଲ, ଏରଣ୍ଡ କେ ତେଲ, ମୁଗଫଲି ତେଲ। ଆଖିକି ଦେଖାଦେବନି। ସବୁବେଳେ ଗୋଟେ ମୋବାଇଲ ଦେଖିବା, ଭିଡ଼ିଓ ଦେଖିବା ଇଏ ହେଇକି ମୋ ଆଖି ଖରାପ, ମାନେ ଛୋଟ ଛୋଟ ଅକ୍ଷର, ପୁରା ଟିକ୍ ଟିକ୍ ଅକ୍ଷର। ଏଇଟା ଆପଣମାନେ ଥରେ ବଡ଼ିରେ ମସାଜ କରନ୍ତୁ ପତଞ୍ଜଳିର, ବହୁତ ଭଲ ପଡ଼ୁଛି ବଡ଼ି ମସାଜ। ସପ୍ତାହକୁ ଥରେ କି ଦୁଇଥର ମସାଜ କରନ୍ତୁ। ଅଣ୍ଟା ଫଣ୍ଟା ଦରଜ ହେଲେ, ଗୋଡ଼ ଫୋଡ଼ ଦରଜ ହେଲେ ବି, ମାନେ ବାଧା ଲାଗୁଥିବ, ଜ୍ୱର ଫର ହେଇଥିବ, ଦେହ ହାତ ବିନ୍ଧା ଛିଟକା ହେଉଥିବ, ଆକୁ ବି ମସାଜ କରିବେ। ଏ ତେଲ ଲଗେଇଦେବ, ତେଲ ଟିକେ ଦେହରେ ପକେଇ ଭଲସେ ମସାଜ ଆସ୍ତେ ଆସ୍ତେ କରିଦେବ, ମାନେ ଜଣାପଡ଼ିବନି ତେଲ ଲଗେଇଛ ବୋଲି, ତେଲିଆ ଲାଗେନି। ଯେଉଁ ତେଲଟା ଗୋଟେ ଗୋଟେ ନଡ଼ିଆ ତେଲ କ'ଣ ଏସବୁ କୁଚକୁଚ ଲାଗେ ହାତ, ତେଲିଆ ତେଲିଆ ଲାଗେ, ଇଏ ସେମିତି ନାହିଁ। ବହୁତ ଲାଭ, ମାନେ ପୁରା ଏକ ନମ୍ବର ୱାନ୍ ଏ ତେଲରେ। ସବୁ ତେଲ ଭିତରୁ ଏଇଟା ନମ୍ବର ୱାନ୍। ଆର ସ୍ମେଲଟା ବି ଭଲ। ଆ ପ୍ୟାକେଜିଂ ଦେଖନ୍ତୁ। ଆକୁ ଯୁଆଡ଼େ ଯାଇ ଯିବେ ବି ଆକୁ ପର୍ସରେ ପୂରେଇକି ନେଇପାରିବେ, କିଛି ତେଲ ବୋହିବାର ନାହିଁ, ଢାଳିବାର ନାହିଁ। ଏଇ ଆଉ ତେଲଟା ଆପଣମାନଙ୍କୁ କେତେଥର ଭାବିଛି ସେୟାର କରିବି ବୋଲି, ହେଲେ ସେୟାର କରିନି। ଆର ଏଇଟା ଖାଲି ତେଲ ମସାଜ କରିପାରିବେ, ନହେଲେ ବଡି ଉବଟନ୍ ମିଳୁଛି ୟାର ପତଞ୍ଜଳିରେ ପାଉଡ଼ରଟା, ସେଇଟା ଆଣିକି ତା ଦେହରେ ତେଲ ପକେଇକି ସବୁ ସକାଳେ ଗାଧୋଇଲା ବେଳେ ମସାଜ କରିବେ। ବଡି ଉବଟନ୍ ଲଗେଇକି ଗାଧେଇବେ, ସିଏ ବି ବହୁତ ବଡି ପୁରା ଗ୍ଲୋ କରିବ। ଆଉ ଯେଉଁ ଚମ, ଯେଉଁ ଆମ ମସାଜ କଲେ ତେଲ କ'ଣ, ଯେଉଁ ବୟସ ହେଲେ, ବୟସ୍କ ଲୋକ ମାନେ ବୟସ ଆସ୍ତେ ଆସ୍ତେ ଆମର ବଢ଼ୁଛି ନା, ସେଇଟା ଟିକେ ମାନେ ଚମ ଗୁଡ଼ା କେମିତି ସବୁ ଇଏ ହେଇଯାଏ, ମାଂସଟା, ସେଇଟା ଟିକେ ପୁରା ଗ୍ଲେଜ୍ ରହିବ, ଗ୍ଲୋ ରହିବ, ଗ୍ରୋଥ୍ ରହିବ। ବୟସ ବେଶୀ ବୟସ୍କ ଲୋକ ଭଳିଆ ବି ଜଣାପଡ଼ିବନି ଦେହ ହାତରୁ ଦେଖିଲେ, ପୁରା ତେଜ ଦେଖାଯିବ ବଡ଼ିଟା। ସେଇଥିପାଇଁକା ତେଲଟା ବହୁତ ଲାଭଦାୟକ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଣିକି ଲଗାନ୍ତୁ, ନିଜେ ମସାଜ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। କିନ୍ତୁ ଯିଏ ବି ହଉ, ଯେତେ ବୟସ୍କ ଲୋକ ହଉ, ଝିଅ ପିଲା ହଉ, ଯିଏ ବି ହଉ, ତେଲ କିନ୍ତୁ ସପ୍ତାହକୁ 2 ଥର ଲେଖା ମସାଜ ପୁରା ବଡ଼ିରେ କରିବା ଦରକାର।
ଘରେ ମସାଜ କରେ। ଆଙ୍କର କିନ୍ତୁ ଡେଲି ସକାଳେ ତମ ଆପଣମାନଙ୍କ ଜିଜୁ ଯିଏ, ତାଙ୍କର ସବୁବେଳେ ମୁଁ ଅଣ୍ଟାରେ ଲଗେଇଦିଏ ସକାଳେ। ଅଣ୍ଟା ଦରଜ ବିନ୍ଧା ହୁଏ, ଗାଡ଼ି ଫାଡ଼ି ଚଲାନ୍ତି ତ, ସେ ସବୁବେଳେ ସକାଳୁ ବୋଧେ 5ଟା 6ଟା ଯେତେଟା ପାଇବେ ସେତେଟା ନିଦ ଭାଙ୍ଗିଲେ ଆଣି ତେଲ ଆଣି ଟିକେ ଘଷିଦେଲୁ, ତେଲ ଆଣି ଟିକେ ଘଷିଦେଲୁ, ଏମିତି ହେବେ। ଆଉ ସରିଲାଣି, ଆଉ ଏତିକି ଅଛି। ଗୋଟେ ଆଣିକି ସରିଯାଇଛି, ସିଏ ସରିଗଲା ଗୋଟେ ବୋତଲ, କେବେଠୁ ଆଣିଥିଲି, ଏଇଟା ପୁଣି ଏବେ ଆଣିଛି। ଆର ରେଟ୍ ହେଲା 60 ରୁପିସ୍। ଆଉ ବାସ୍ନା ଘର କମ୍ପେଇବ, ସେଣ୍ଟ ପକେଇଲା ଭଳିଆ ଲାଗିବ। କିଛି ସେଣ୍ଟ ପକେଇବା ଦରକାର ନାହିଁ। ଆକୁ ଯଦି ବଡି ମସାଜ କରିକି ଯୁଆଡ଼େ ବାହାରିକି ବି ଯାଉଥିବେ, କିଛି ଜଣାପଡ଼ିବନି, ତେଲ ତେଲିଆ ତେଲିଆ ଲାଗିବନି, କିଛି ଜଣାପଡ଼ିବନି। ବଡି ପୁରା ଗ୍ଲୋ କରିବ ବହୁତ, ମାନେ ଯାହା କୁହନ୍ତି ତା ସ୍ମେଲଟା ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ଯିବି ଟିକେ ରେଷ୍ଟ ନେବି। ତଣ୍ଟିଟା କାହିଁ ଖଁ ଖଁ ମାନେ ଇଏ ହେଉଛି, ଅବାଗିଆ ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ମୋ ଭିଡ଼ିଓ ସାଙ୍ଗେ ସାଙ୍ଗେ ଯିବ। ଆପଣମାନେ ଭିଡ଼ିଓ ଦେଖିଲେ ସିନା ଭଲ ପାଇବା ଦେବେ। ଭଲ ପାଇବା ଦେଲେ ମୋତେ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ଆଉ ସମସ୍ତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟଟା ନିହାତି ଜରୁରୀ, ଲାଇକ୍ଟା, କମେଣ୍ଟଟା। ଆଉ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ଆମ ଭିଡ଼ିଓଟାକୁ ସେୟାର କରନ୍ତୁ। ମୁଁ ପୁଣି ମିଶିବି ନୂଆ ଭିଡ଼ିଓ ସହିତ। Bye, take care, miss you, love you, good night.